ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନେଲେ ରାମ ଦୀକ୍ଷା, ବଦଳରେ ରାମଭଦ୍ରାଚାର୍ଯ୍ୟ ଦକ୍ଷିଣା ମାଗିଲେ ପିଓକେ। ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟ କହିଛନ୍ତି ଯେ ସେ ସେନାମୁଖ୍ୟଙ୍କୁ ସେଇ ରାମ ମନ୍ତ୍ର ଦୀକ୍ଷା ଦେଇଛି ଯାହା ମା ସୀତା ଭଗବାନ ହନୁମାନଙ୍କୁ ଦେଇଛନ୍ତି। ଏହାପରେ ହନୁମାନ ଲଙ୍କା ଦହନ କରିଥିଲେ। ଦୀକ୍ଷା ବଦଳରେ ସେନାମୁଖ୍ୟଙ୍କୁ ରାମଭଦ୍ରାଚାର୍ଯ୍ୟ ମାଗିଥିଲେ ଦକ୍ଷିଣା ଭାବରେ ମୋତେ ପିଓକେ ଦରକାର। ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟପ୍ରଦେଶର ଚିତ୍ରକୂଟ ସ୍ଥିତ ତୁଳସୀ ପୀଠରେ ଜଗଦଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେଇଛନ୍ତି। ଏହାପରେ ରାମଭଦ୍ରାଚାର୍ଯ୍ୟ କହିଥିଲେ, ସେନାମୁଖ୍ୟଙ୍କୁ ସମ୍ମାନିତ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛେ। ପାକିସ୍ତାନ ଆଗକୁ କୌଣସି ହରକତ କଲେ ମୂଳପୋଛ ହୋଇଯିବ ବୋଲି ସେ କହିଛନ୍ତି। ତୁଳସୀ ପୀଠରେ ସେନାମୁଖ୍ୟଙ୍କ ଆଗମନ ଆଧ୍ୟାତ୍ମିକ ବାତାବରଣକୁ ଆହୁରି ଊର୍ଜବାନ କରିବା ସହ ରାଷ୍ଟ୍ରଭକ୍ତି ଭାବନାକୁ ଜୀବନ୍ତ କରିଥିବା ରାମଭଦ୍ରାଚାର୍ଯ୍ୟ କହିଛନ୍ତି।
उन्होंने मुझसे वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी और मैंने उनसे दक्षिणा मांगी है कि मुझे POK चाहिए, पाक अधिकृत कश्मीर हमें चाहिए ही चाहिए, यही हमारी दक्षिणा है।